୪୫ ଦିନ ପରେ ପଦାକୁ ଆସିଲା ସତ। ସ୍ତ୍ରୀକୁ ହତ୍ୟା କରି ନିଜ ଘରେ ପୋତି ଦେଇଥିଲା ସ୍ବାମୀ। ଯେଉଁ ଘରକୁ ସେଦିନେ ବୋହୂ ହିଁ ଆସିଥିଲା, ସେଇ ଘରେ ମାଟି ଖୋଳି ପୋତି ଦେଇଥିଲା ସ୍ବାମୀ। ମାଟି ଖୋଳି ମୃତଦେହକୁ ଏବେ ଉଦ୍ଧାର କରିଛି ପୋଲିସ। ସମ୍ବଲପୁର ଜିଲ୍ଲା ଜମନକିରା ଥାନା ବଡ଼ମାଲ ଅଞ୍ଚଳର ଘଟଣା। ସ୍ବାମୀ ରଞ୍ଜନ ବାଡ଼ିଙ୍ଗ ସ୍ତ୍ରୀ ସାବିତ୍ରୀ ବାଡ଼ିଙ୍ଗକୁ ହତ୍ୟା ପରେ ନିଜ ଘରେ ହିଁ ପୋତି ଦେଇଥିଲା। ସେପ୍ଟେମ୍ବର ୬ ତାରିଖର ଘଟଣା। ରଞ୍ଜନ ମଦ ପିଇ ଫେରିବା ପରେ ଘରେ ଗଣ୍ଡଗୋଳ କରିଥିଲା। ଏଥିରେ ଉଗ୍ର ହୋଇ ନିଜ ସ୍ତ୍ରୀକୁ ହତ୍ୟା କରିଥିଲା ରଞ୍ଜନ। ଅପରାଧକୁ ଲୁଚାଇବାକୁ ଯାଇ ନିଜ ଘରେ ଏକ ଗାତ ଖୋଳି ସ୍ତ୍ରୀକୁ ହିଁ ସେଇଠି ପୋତି ଦେଇଥିଲା। ସ୍ତ୍ରୀ ବାପଘରକୁ ଯାଇଥିବା କହି ମିଥ୍ୟା ଖବର ପ୍ରଚାର କରିଥିଲା ସ୍ୱାମୀ। ଅନେକ ଦିନ ଧରି ସାବିତ୍ରୀର ଖୋଜ ଖବର ନ ମିଳିବାରୁ ବାପଘର ଲୋକେ ଥାନାରେ ଅଭିଯୋଗ କରିଥିଲେ। ବିଳମ୍ବରେ ହେଲେ ବି ସତ ଏବେ ସାମ୍ନାକୁ ଆସିଛି। ଆଜି ଜମନକିରା ପୋଲିସ ସାଇଣ୍ଟିଫିକ୍ ଟିମ୍ ସହିତ ପହଞ୍ଚି ତଦନ୍ତ କରିଛି। ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ଖୋଳି ମୃତଦେହକୁ ଉଦ୍ଧାର କରାଯାଇଛି।
ଘରେ ଥିଲା ପରେ ତାଙ୍କର ଭିତରେ କାଣା ଗୋଟେ ମନମାଳିନ୍ୟ, କାଣା ଝଗଡ଼ା ଫଗଡ଼ା ହେଲା, ଆଉ ସେ ଦିନୁ ସେ ନିଖୋଜ ଥିଲା। ଗାଁ ଲୋକର କହିବାର ହିସାବରେ, ଦେଖବାର ହିସାବରେ ସେ ସ୍ତ୍ରୀ ଲୋକ ତାର ସ୍ତ୍ରୀକେ ଦେଖବାର ଲାଗି ନାଇଁ ପାଇ। ସେ ବନ୍ଧୁବାନ୍ଧବମାନଙ୍କୁ ଫୋନ୍ କଲା ପରେ କେନ୍ସି ବନ୍ଧୁବାନ୍ଧବରେ ତାମାନେ ତାର ସନ୍ଧାନ ନାଇଁ ମିଳିଲା। ବାଧ୍ୟ ହେଇକି ସେ ପୁଲିସର ଆଶ୍ରୟ ନେଲେ।
ତା ସ୍ୱାମୀ ମାରି ଦେଇଛି। ଆମେ ପ୍ରତିବାଦ କରିଛୁ। ସେମାନେ ଆଉ ଚିହ୍ନୁ ନାହାନ୍ତି ସ୍ତ୍ରୀ ପିଲା ସମସ୍ତଙ୍କୁ। ଇଟା ସେମାନେ ମଦ ପିଇଲେ ଇଟା ସ୍ତ୍ରୀ କି ଇଟା ପିଲା କି ଇଟା କାଣା, ସେମାନେ କାହାକେ ଆଉ ଚିହ୍ନବାର୍।
କିନ୍ତୁ କାଲି ଜାଣବାର୍ ଆମେ ପାଉଛୁ ଯେ ମର୍ଡର ହେଇଛି ବୋଲିକିରି।
କାହାକେ?
ସାବିତ୍ରୀ ସିଂହକେ। କେନ୍ତା ମର୍ଡର କଲା, କାନ୍ଥି ମର୍ଡର କଲା, ଆମେ ତ ହେରା ଜାଣିନି। ପୁଲିସ ଆସିକିରି ଯେତେକ୍ଷଣେ କହିଲେ ମର୍ଡର ହେଇଛି ବୋଲିକିରି, ଆମେ ଜାଣିଲୁ।
ଆକ୍ୟୁଜ୍ଡ କଷ୍ଟଡିକୁ ନେଲା ପରେ ଆକ୍ୟୁଜ୍ ତାର କନଫେସ୍ କରିଛି ଏବଂ ୱିଟନେସେସ୍ ଏବଂ ପୋଲିସକୁ ଲିଡ୍ କରିଛି ସେ ଯେଉଁ ପ୍ଲେସ୍ ଅଫ୍ ବ୍ୟୁରିଆଲକୁ, ଏବଂ ବର୍ତ୍ତମାନ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ତାର ଏକ୍ଜୁମେସନ୍ ଚାଲିଛି। ଡିସେଣ୍ଟର କଲା ପରେ ବାକି ଫଲୋ ଅପ୍ ଆକ୍ସନ୍ସ ନିଆଯିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ କୁଚିଣ୍ଡା ରିପୋର୍ଟର ଲିପୁନ ଚାନ୍ଦ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଲିପୁନ, ଇଏ ଅତି ସାଂଘାତିକ ଘଟଣା। ସ୍ୱାମୀ ତା ସ୍ତ୍ରୀକୁ ମାରିଛି ଆଉ ସେଇ ଘରେ ହିଁ ପୋତିଛି, ଯେଉଁ ଘରକୁ ସେଦିନେ ବୋହୂ ହେଇ ଆସିଥିଲା। ଏ ଯେଉଁ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ବାସ୍ତବିକ ଇଏ ୟା ପଛର ମାଷ୍ଟର ମାଇଣ୍ଡ କ'ଣ ଥିଲା ଏବଂ କେମିତି ପୋଲିସ ତା ପାଖରେ ପହଞ୍ଚିଲା?
ହଁ ଅବିନାଶ, ଏଇ ଘଟଣା ଏକ ଅମାନବିକ ଘଟଣା। ଏଇ ଘଟଣା ଯେତେବେଳେ ସେ ସେପ୍ଟେମ୍ବର ୬ ତାରିଖ ଘଟଣା, ସେଦିନ ତାଙ୍କ ମଦ ପିଇବା ପରେ ତାଙ୍କ ଭିତରେ, ଉଭୟଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବଚସା ହେଇଥିଲା ଏବଂ ସେଇ ବଚସା କିଛି ସମୟ ପରେ ଉଗ୍ର ରୂପ ନେଇଥିଲା। ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡୁଛି, ସେଇ ସମୟରେ ସେଇ ସ୍ୱାମୀ ରଞ୍ଜନ ବାରିକ ତାଙ୍କ ସ୍ତ୍ରୀ ସାବିତ୍ରୀ ବାରିକଙ୍କ ଉପରେ ପ୍ରହାର କରିଥିଲେ ତାଙ୍କ ମୁଣ୍ଡରେ, ଯାହାଫଳରେ ସେଇ ସମୟରେ ତାଙ୍କ ସେ ସାବିତ୍ରୀ ବାରିକଙ୍କର ମୃତ୍ୟୁ ହୋଇଥିଲା। ଏବଂ ଏଇ ଯୋଉ ସତକୁ ଲୁଚେଇବାକୁ ଯାଇ ସେ ତାଙ୍କ ସେ ଯେ ଯୋଉ ଘରେ ରହୁଥିଲା ତା ନିଜ ବାସଗୃହରେ ଗାତ ଖୋଲି ପୋତି ଦେଇଥିଲା ଅପରାଧକୁ ଲୁଚେଇବା ପାଇଁ, କିନ୍ତୁ ଅପରାଧ ଲୁଚି ନଥିଲା। ଆଜି ଘଟଣା ଘଟିବା ପ୍ରାୟ ୪୫ ଦିନ ପରେ ତାହା ସାମ୍ନାକୁ ଆସିଛି ଏବଂ ପୋଲିସ ସାଇଣ୍ଟିଫିକ ଟିମ୍ ଏବଂ କୁଚିଣ୍ଡା ଏସଡିପିଓ ସମସ୍ତଙ୍କ ଉପସ୍ଥିତିରେ ତାଙ୍କ ଘରର ବାସଗୃହ ଖୋଲି ମୃତଦେହ ଉଦ୍ଧାର କରାଯାଇଛି। ଅବିନାଶ,
ପୋଲିସ ସେଠି ପହଞ୍ଚିଲା କିଭଳି? ତାଙ୍କ ବାସଭବନରେ ହିଁ ପୋତା ହେଇଛି ବା ତାଙ୍କ ଘରେ ହିଁ ପୋତା ହେଇଛି, ଏକଥା ପୋଲିସ କିଭଳି ଭାବରେ ଜାଣିଲା? କେଉଁଠୁ ସୁରାଗ ପାଇଲା? ଏ ସମ୍ପର୍କରେ ସ୍ଥାନୀୟ ଆଇଆଇସି କେହି ସୂଚନା ଦେଇଛନ୍ତି କି? ଯେ ଏବଂ ୪୫ ଦିନ ପରେ ସମ୍ପୃକ୍ତ ଜାଗାକୁ ପହଞ୍ଚି ପୋଲିସ ଖୋଳତାଡ଼ କରିବା, ଇଏ ନିଶ୍ଚିତ ଭାବରେ କୌଣସି ଫିଲ୍ମଠୁ ବି କମ୍ ନୁହେଁ।
ହଁ ଦେଖନ୍ତୁ ଅବିନାଶ, ଏଇ ଘଟଣା ନିହାତି ଭାବେ ଗୋଟେ ଦୁଃଖଦ ଘଟଣା, କାହିଁକି ନା ୪୫ ଦିନ ପରେ ଘଟଣାର ପର୍ଦ୍ଦାଫାଶ ହେଇଛି। ଅନ୍ୟପଟେ ଏଇ ଯୋଉ ଅଭିଯୁକ୍ତ ସେ ପୁରା ଯୋଜନାବଦ୍ଧ ଭାବରେ ହତ୍ୟା କରିଥିଲା ଏବଂ ହତ୍ୟା କରିବା ପରେ ସେ ସିଧାସଳଖ ଦେଇ କାହାକୁ ଯେମିତି ଡାଉଟ ନ ହବ, ସେ ନିଜ ଘର, ନିଜ ବାସଭବନରେ ତାକୁ ଗାତ ଖୋଲି ପୋତିଥିଲା। ଏବଂ ପୋତିବା ପରେ ସେ ଏମିତି ଗୋଟେ ସମାଜ କହିଥିଲା ଯେ ମୋ ସ୍ତ୍ରୀ ମୋ ତା ବାପା ଘରକୁ ଯାଇଛି, ମାନେ ଶ୍ୱଶୁର ଘରକୁ ଯାଇଛି ବୋଲି କହିଥିଲା, ଯାହାଫଳରେ କିଛି ସନ୍ଦେହ ଉପଜୁଥିଲା। ଏବଂ କିଛି ଦିନ ପରେ ତାଙ୍କ ବାପ ଘର ଲୋକ ଜାଣିଲେ ଏବଂ ଥାନାରେ ନିଖୋଜ ମାମଲା ମଧ୍ୟ ହେଲା, କିନ୍ତୁ ସେମିତି କିଛି ସୁରାଗ ମିଳିପାରିନଥିଲା ପୁଲିସକୁ। ଏବଂ ଗତକାଲି ଯେତେବେଳେ ଗାଁବାସୀ ଏବଂ ସମାଜ ତାକୁ ଧରି ବସିଥିଲେ, ସେତେବେଳେ ସେ ଘରୁ ଦୌଡ଼ି ପଳେଇଥିଲା ଏବଂ ଗ୍ରାମବାସୀ ତାକୁ ନେଇକି ପୁଲିସ ଜିମା ଦେଇଥିଲେ। ପୋଲିସ ତାକୁ ଅତ୍ୟଧିକ ପଚରାଉଚରା ପରେ କ୍ଲିୟର ହେଇଥିଲା ଯେ ହତ୍ୟା କରିଛି ବୋଲି।
ଠିକ୍ ଅଛି, ଏ ସମ୍ପର୍କରେ ସେ ଜଣାପଡ଼ିଥିଲା।
ଏବଂ
ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଲିପୁନ ଚାନ୍ଦ ସାହୁ ଥିଲେ ଆମ କୁଚିଣ୍ଡା ରିପୋର୍ଟର, ଆମକୁ ଅଧିକ ସୂଚନା ଏ ପ୍ରସଙ୍ଗରେ ଦେଉଥିଲେ।